ଗାଡ଼ି ମୋର ଗିଅର ଫସି ଯାଇଛି, ନ୍ୟୁଟ୍ରାଲ ଅଛି ଗାଡ଼ି, ତଥାପି ଚାଲୁଛି। ତ ଗାଡ଼ି ନେଇକି ଯାଉଛୁ ଅବିକା ଘରକୁ, ଦେଖାଉଛୁ କୋଉ ଗିଅର ଫସିଛି, କେମିତି ମାନେ ଗାଡ଼ି ନ୍ୟୁଟ୍ରାଲ ଅଛି, ତଥାପି ଗାଡ଼ି ଗିଅରରେ ଚାଲିଛି, ହେଲା କି? ଏକ ନମ୍ବର ସ୍ପିଡରେ ଯେତିକି ଗିଅର ଯିବା କଥା ଏତିକି ଯାଉଛି। যাব ଗୋଡ଼ ଦେଖେଇ, ହେଲା କି? ତ ନ୍ୟୁଟ୍ରାଲ ଥାଇକି ବି ଗାଡ଼ି ଗଡ଼ୁଛି। ତ ଆମେ ତିନି ଜଣ ଯାଉଛୁ, ପଛରୁ ମିସ୍ତ୍ରୀ ଆସୁଛନ୍ତି। ଧୀରେ ଧୀରେ ଘରକୁ ନେଇ ପଳେଇବା। ସେଠି ଗଲେ ମିସ୍ତ୍ରୀ ଯୋଉ ଆସୁଛନ୍ତି, ଠିକ୍ କରିବେ। ଗୋଡ଼ଟା କ'ଣ ଭାବୁଛୁ? ଭାବୁଛୁ କ'ଣ ଶୁଣିବୁ ବୋଲି ପାଟିରୁ ଖାଲି ହଉଛି। ତ ମିସ୍ତ୍ରୀ ଆସନ୍ତୁ, ଅପେକ୍ଷା କିଛି ଗୋଟେ ହଉ। ମୁହଁଟା ଦେଖା ଦେଖା।
ମୁଁ ତ ଭଲ ପିଲା, ମତେ କୁହନି।
ପୁରା ଭଲ ପିଲା, ମାନେ ଭଲ ପିଲା, ମୁଁ ଏକୁଟିଆ ଖରାପ।
ଦେଖ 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 ଦେଖ।
ତ ଧୀରେ ଧୀରେ ଯାଉଛୁ, ପଛରୁ ଦେଖିବା ଆସିଲେଣି ମିସ୍ତ୍ରୀ। ଭାପୁର କ୍ରସ୍ କଲେଣି ବୋଲେ, ସେ ଗଟି ହେଇଗଲେଣି ବୋଲି କହିଥିଲେ। ତ ଧୀରେ ଧୀରେ ଗଲେ ଏଟାକୁ ଖୋଲିବା, ଠିକ୍ କରିବା। ତାପରେ ଆଜି ବେଙ୍ଗଳା ବି କରିବାର ଅଛି, ତ ବେଙ୍ଗଳା ବି ଦେଖିବା।
କୁଆଡେ ପିଆ ହେଇଛି? କୁଆଡେ ପିଆ ହେଇଛି?
ଭଲରେ କହ, ଭଲରେ।
ଗୋଟେ କୁଆଡେ ପିଆ ହେଇଛି, ହେଲା। ମୋ ସାଙ୍ଗ, ମୁଁ ଆଉ ପିଲା ମୁଁ ଜମା ପିଇନି ନା ପିଆଜ କୁଆଡେ।
ତମ ମିସ୍ତ୍ରୀ ଆସିକି ଖୋଲି ସାରିଲାଣି, ମନେ ନାହିଁ ଆମର ଭିଡ଼ିଓ କରିବାକୁ, ହେଲା କି? ଗିଅର ବି ଖୋଲା ସରିଲାଣି, ବାସ୍ ଏଇଟାକୁ ଟାଇଟ୍ କରିକି ଲଗେଇବା। ତାପରେ ଘରେ ଗଲେ ଅଏଲ୍ ସିଲ୍ ଫଏଲ୍ ସିଲ୍ ଯେଉଁଗୁଡ଼ା କଟିଛି ସେଟା ସବୁ ଲଗେଇବା। ଆଉ ଏଇଠୁ ଏଇଟା ଲଗେଇକି ଆଉ ଘରକୁ ପଳେଇବା। ହଁ, ବାଟରେ ଅଛୁ ମାନେ ଦହିବରା ଖାଉଥିଲୁ, ଭାଇ ଆସିକି ପହଞ୍ଚିଗଲେ, ହେଲା କି? ତ ଏଇଟା କେତେଥର ଖୋଲିଦେଲୁ।
ତ ବଡ଼ ଦେ ଆମ ଘରଠିକି ତୁ ଆସିବା, ଆମେ ଆସିଲେ ଏଇଠୁ ଯିବାକୁ କହୁଛୁ ଦି ଜଣ ପୁଣି ଭୁବନେଶ୍ୱର।
ଆକାଶ ଲେଖିଣି ହେଲା ଗାଡ଼ିଟା ନବନି।
ଗାଡ଼ିର ଗିଅର ବକ୍ସ ଆକ୍ଚୁଆଲି ଫସି ଯାଇଥିଲା। ମିସ୍ତ୍ରୀ ଆମର ଏଇଠି ଗିଅର ବକ୍ସ ଫିଟିଂ କରୁଛନ୍ତି। ଏଇଟା ମୋ ସାଙ୍ଗ ଏଇଠି ଛିଡ଼ା ହେଇଛି, ଏଠି ଗିଅର ବକ୍ସ ବି ଫିଟିଂ ଚାଲିଛି। ଆଉ ସାମାନ୍ୟ ବେଡ଼ା ଖାଲି ମଦ ପିଅ ପିଅ ହେଇ ତା ଜୀବନ ଗଲାଣି। ଖାଲି କହୁଛି 200 ଦେଇଦିଅ, ମୁଁ ପିଇ ଦେଇକି ପଳେଇ ଆସିବି।
ଗାଡ଼ିଟା ଖରାପ କରି 5 ଟଙ୍କା ଖର୍ଚ୍ଚ କରି ପଇସା ଦବ।
ହଁ, ମୁଁ ତ ଗାଡ଼ିଟା ଖରାପ କରିଦେଇଛି ଆଉ। ହଁ। ଓ ମାଲିକେ, ମାଲିକେ କହିଲ ଗାଡ଼ି କିଏ ଖରାପ କରିଛି? ହଁ।
ତମେ ସୋଦା ସୋଦା କହୁଛ, ମୁଁ କୋଉ ହିସାବରେ ଭିଡ଼ିଓ ପକେଇବି?
ଯେ କିଏ ଶୋଧିଛି? ମୁଁ ଶୋଧିଛି କି? ମୁଁ ଶୋଧିଛି କି? ଯାହା ତମେ କହିଲ ମୁଁ ଶୋଧୁଛି?
ନାଇଁ ନା, ତୁ ଖାଲି କହୁଛୁ, ମୁଁ ତ ମାନେ
ମିସ୍ତ୍ରୀ ଆମର ଗିଅର ଫିଟିଂ କରୁଛନ୍ତି।
କାଟିଦେବି ଯା।
ୟୁଟ୍ୟୁବ ଚ୍ୟାନେଲ ଡିଲେଟ୍। ଟେଷ୍ଟିଂ ହବ। ମିସ୍ତ୍ରୀ ସେପଟେ ଛିଡ଼ା ହେଇଛନ୍ତି। ଏବେ ଗାଡ଼ି ଷ୍ଟାର୍ଟ, ଗିଅର ଟେଷ୍ଟ ହେଉଛି। କାମ ହେଲା ଗିଅର ବକ୍ସ। ଆଉ ଆମେ ସମସ୍ତେ NH ଉପରେ ଅଛୁ। ଏଇଟା ହେଉଛି NHଟା। ଏଇଠି ବାଟରେ ଆମେ ଏଇଠି ଦହିବରା ଖାଉଥିଲୁ। ଆଉ ଏଇଠି ଗାଡ଼ି ଗିଅର ଟେଷ୍ଟ ହେଉଛି। ଆଉ ଏବେ ଗାଡ଼ି ଗଡ଼ିବ। ଗାଡ଼ି ଟେଷ୍ଟ ହେଲା, ବ୍ୟାକ୍ ଗିଅର, ଫ୍ରଣ୍ଟ ଗିଅର ସବୁ ଅଲ୍ ଓକେ, ଅଲ୍ ଓକେ। ଗାଡ଼ି ଟେଷ୍ଟିଂ ହେଉଛି, ଗିଅର ସବୁ ଟେଷ୍ଟ ଚାଲିଛି। ଗାଡ଼ି ଠିକ୍ ଅଛି, ଗିଅର ବକ୍ସ କାମ ହେଇଗଲା। ଏବେ ଘରେ ଗଲେ ଛୋଟ ମୋଟ ନର୍ମାଲ କାମ କିଛିଟା ହେବ।
ତ ଏବେ ଆମର ଗାଡ଼ି କ'ଣ ଯୋଉ ଗିଅର ଫସିଥିଲା ବନାଇଲୁ। ଟ୍ରାଏ କରିବା କେମିତି କ'ଣ ଯାଉଛି ନା ଯାଉନି, ଆଗ ଦେଖ।
ଦେଖ, ହଁ।
ତ ଏଇଟା ହେଉଛି ସ୍ୱରାଜର 744 FE 4WD, ନୂଆ ମଡେଲ।
ନୂଆ ମଡ଼େଲ।
ଫାଷ୍ଟ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଲାଗିଲା। ଚାରି ନମ୍ବର। ତ ଗାଡ଼ି ଏକ ନମ୍ବର। ତ ଆଉ ଅଲଗା ଗଲେ ଅଏଲ୍ ସିଲ୍ ଫଏଲ୍ ସିଲ୍ ଲଗାହବ ତାହେଲେ। ତ ଏଇଟାର ଅଏଲ୍ ସିଲ୍ ତଳଟାର କରିଦେଲା। ଫୋର୍ ହ୍ୱିଲ୍ ଯେଉଁ ଗିଅର ଅଛି ଆମର, ଏଇଟାର ଅଏଲ୍ ସିଲ୍ ଏଇଟା ରହିଲା M77618। ତ ଏଇଟା ଅବିକା ଲଗାହେଉଛି। ତାପରେ ପଛରେ ଯେଉଁଟା ଆମର ହାଇଡ୍ରୋଲିକ୍ ଯେଉଁ ଟଲିର ଲିଭର ଲାଗୁଛି, ଯେଉଁ ପାଇପ୍ଟା ଲାଗୁଛି, ସେଇଟାରେ ବି ଅଏଲ୍ ସିଲ୍ କରିଛି, ସେଟାରେ ବି ଲାଗିବ। ତ ୟାକୁ ଆଗ କଣ୍ଟିନ୍ୟୁ ହେବ। ତ ଭାଇ, ମିସ୍ତ୍ରୀ ଏ ଗାଡ଼ିଟା କାମ କରିକି ଜଷ୍ଟ ରିସେଣ୍ଟଲି ଗଲେ। ଏଇ ଗୋଟେ ଆଉ ଗୋଟେ ଗାଡ଼ି ଅଛି, ଏଇଟା କାମ ହେବ। ତ ମୋର ଲାଗି ସାରିଲାଣି ଏଟାରେ ବେଙ୍ଗଳା ମେସିନ୍। ଏଇ ବେଙ୍ଗଳା ମେସିନ୍ ନେଇକି ଯିବା ବେଙ୍ଗଳା କରିବା। ଭାଇ, ସେ ଯାହାର ହେବ ସେ ଅଜା ଆସି ବହୁତ ପାଟି ଗଲେଣି। ତ ୟାକୁ ଜଲ୍ଦି ଜଲ୍ଦି ନେଇକି ପଳେଇବା, ବର୍ଷା ଉଠେଇଲାଣି, କାଳେ ବର୍ଷା ହେଇଯିବ। ତ ୟାକୁ ଆଗ ନେଇକି ଯିବା ଭାରି ବେଙ୍ଗଳା ପାଖକୁ ଏ ଗାଡ଼ିଟାକୁ। ତ ଭାଇ, ଆସିକି ପହଞ୍ଚିଗଲୁ ଗୋଟେ ମେସିନ୍ ନେଇକି। ଜୁମ୍ ହେଉନି ଓ।
ବହୁତ ଲେଟ୍ ରହୁଛି, ରିଅଲମି ବହୁତ ଫାଷ୍ଟ ଫୋକସ୍। ତ ପହଞ୍ଚି ସାରିଲିଣି କେଉଁଠି? ବିଲରେ ପହଞ୍ଚିଗଲି। ଦେଖାଉଛି ଧାନ କଟା ହେଉଛି। ତେଣୁ ବନ୍ଧା ହେଇନି। ମୋ ଅଜା ଯାଇକି ବାଟେ ମୋତେ ବସେଇ ଦେଲେନି ନା, ପୁଅ ମୋର ଗଦା ହେଇସାରିଲାଣି, ଜଲ୍ଦି ଚାଲେ, ଆଉ ମୂଲିଆ ପଳେଇବେ, ଇଏ ହେବ ସିଏ ହେବ। ହଉ ରୁହ, ଯାଉଛି। ତ ସେଠି ଏଇଠି ମୂଲିଆ ଲାଗିଛନ୍ତି, ହେଲା କି? ଏତେବେଳେ ଏଇଠି ଧାନ ଗଦା ହେଇନି, ଏଇଠି ପଡ଼ିଛି, କଟା ହେଇକି ପଡ଼ିଛି ଅଲରେଡ଼ି। ଏତେବେଳେ ଯାଏଁ ଗଦା ହେଇନି, ବସେଇ ଉଠେଇଦେଲେନି। ତ ୟାକୁ ଗଦା ଗଦି କରି ଏକାଠି କରି ତାପରେ ବେଙ୍ଗଳା ହେବ ଭାଇ, ବହୁତ ଟାଇମ୍ ଲାଗିବ। ତ ସବୁ ରେଡ଼ି କରିକି ଦେଖେଇ ଷ୍ଟାର୍ଟ ହେଇସାରିଲାଣି, ହେଲା କି? ପଛଆଡ଼ୁ ଅବିକା ଭିଉ ଦେଖାଉଛି। ଏପଟୁ ବିଡ଼ା ପକାଉଛନ୍ତି ତିନି ଚାରି ଜଣ ଲୋକ, ପୁରା ଓଦା ବିଡ଼ା। ତ ଧାନ ଦେଖ, ସଫା ବି ଆସୁଛି। ଏପଟା ଲଗାଇନି, ଏପଟା କାମ ହେଉଛି ବୋଲି ଲଗାଇନି। ଏଇଠି ଯେଉଁଟା ଦେଖାଯାଉଛି, ଏଇଟା ରହୁଛି ଅଗାରି ପାଇଁ। ତା ସାଇଡ଼୍ରେ ବି ଯେଉଁଟା ମିଶା ଧାନ ଟିକେ ରହୁଛି, ସେଇଟା ଲାଷ୍ଟକୁ ପଡ଼ିବ, ସେପଟେ ରହୁଛି। ଆଗ ପଟକୁ ଯାଇକି ଦେଖାଉଛି। ତ ଓଦା ବିଡ଼ା ରହୁଛି ବୋଲେ ଏଇଠୁ ଟିକେ ପ୍ରୋବ୍ଲେମ୍ ହେଉଛି। କୋଉଠି କହିଲ? ଏଇଟା ଆମର କୁଟା ଫୁଟା ସବୁ ବାହାରୁଛି। ଆଜି DI 35ଟା ଲଗେଇକି ଆଣିଛି ନୂଆଟା। RPM ଦେଖେଇ ଦେଉଛି, 12 13 12 13 ସମଥିଙ୍ଗ ଅଛି। ଏପଟୁ ଦେଖ, ଏପଟା ଲଗାଉନି କ'ଣ, ଏପଟା କାମ ହେବାକୁ ରଖା ହେଇଛି, ଏ ଯୋଉ ଲଗା ହେଇନି। ତ ଏପଟା ବି କାମ କରିକି ଏବେ ଲଗେଇଦେବା। ମେସିନ୍ର ଯେଉଁ କାମ ବି ଅଛି, ସେତିକ ବି କ୍ଲିୟର କରିଦେବା। ସିଜିନ୍ ପୂର୍ବରୁ ସବୁ କାମ ସାରି। ଦେଖନ୍ତୁ, ଏଇ ମେସିନ୍ ମୁଁ ଏଇଟା 3 ନମ୍ବର ସିଜିନ୍ ଚାଲିବ। ତ ପରଫର୍ମାନ୍ସ ଯେମିତି ଥିଲା ସେମିତି ହେଇଛି, ଟିକେ ହାଲକା ଡାଉନ୍ ହେଇଛି, କିଛିଟା ପ୍ରୋବ୍ଲେମ୍ ହେଇଛି, ଗୋଟେ ବେରିଂ ଖାଇଯାଇଛି ବାସ୍। ଆଉ ଭିତରୁ ଗୋଟେ ଗୋଟେ କଟକଟ ହେଇକି ଆବାଜ ଆସେ ସିଏ। ଏ ଦୁଇଟା ମୁଁ ଏବେ କାମ କରିନି। ଚାଲିଛି ପ୍ରୋସେସ୍। ଦେଖ, ଉପରକୁ କେତେ ହେଚିକି ପାଳ ଫୋପାଡ଼ୁଛି, ହେଲା କି? ଏଥିରେ ଲାଗିଛି ଦେଖ। ନୂଆ ଫୋନ୍ କ୍ଲାରିଟି କେମିତି ଆସୁଛି? ଭଲ ଆସୁଛି ମୋ ହିସାବରେ। ଜୁମ୍ କଲେ ଏତେ ଆସୁନି, କିନ୍ତୁ ଏମିତି ଭଲ ଆସୁଛି। ତ ଭାଇମାନେ, ଆସି ସାରିଲେଣି ଘରକୁ, ଗାଧେଇ ପାଧେଇ ଖାଇ ପିଇକି ଜଷ୍ଟ ଏଇଠି ଉଠିଲି। ତ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବା ଏଇଟା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବେଙ୍ଗଳା ମେସିନ୍ ଆଣି ପଛପଟେ ଧୋଇ ସାରିଲେଣି। ତ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ମୁଁ ରହିଲି, ଜୟ ଶ୍ରୀରାମ।